Child corner. ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ସାଧାରଣତଃ ଛୋଟ ପିଲାମାନଙ୍କୁ କିପରି ସହଜରେ ପାଠ ପ୍ରତି ଆଟ୍ରାକ୍ଟ କରାଯାଇପାରିବ, ସେ ବିଷୟରେ କେତେଟା ସହଜ ଓ ସରଳ ଟ୍ରିକ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଟ୍ରିକ୍ ହେଉଛି, ଯେତେବେଳେ ଆପଣ ପ୍ରଥମେ ପିଲାଟିକୁ ପଢ଼ାଇବା ଆରମ୍ଭ କରୁଛନ୍ତି, ତାକୁ ଡିରେକ୍ଟଲି ଆଲଫାବେଟ୍ସ ନ ଶିଖାଇକିରି ତାକୁ ଆମର ଯେଉଁ ଷ୍ଟ୍ରୋକ୍ ଲାଇନ୍ସ ସବୁ ଅଛି, ସେଗୁଡ଼ିକ ଶିଖାନ୍ତୁ। For example, standing lines, sleeping lines, slanting lines and zigzag lines, etcetera. Second trick ହେଉଛି, ଆପଣ ଯେତେବେଳେ ପିଲାଟିକୁ ପାଠ ପଢ଼େଇବେ, ପ୍ରଥମେ ଗୋଟିଏ ଟାଇମ୍ ସେଟ୍ କରିନିଅନ୍ତୁ ଯେ ଏଇ ସମୟରେ ହିଁ ମୁଁ ପିଲାକୁ ପାଠ ପଢ଼େଇବି। ନଚେତ ଆପଣ ଯଦି ସବୁବେଳେ ଟାଇମ୍ ଚେଞ୍ଜ କରିବେ, ପିଲାଟି ଜାଣିପାରିବ ନାହିଁ ଯେ ସେ କେଉଁ ସମୟରେ ପଢ଼ିବ ଆଉ କେଉଁ ସମୟରେ ଖେଳିବ। ସେଥିପାଇଁ ଗୋଟେ ପରଫେକ୍ଟ ଟାଇମ୍ ସେଟ୍ କରିବା ହେଉଛି ବହୁତ important for children. Third trick ହେଉଛି, ଯଦି ଆପଣ ଦୁଇଟି ପିଲା ଅଛନ୍ତି, ଯେତେବେଳେ ଆପଣ ବଡ଼ ପିଲାଟିକୁ ପାଠ ପଢ଼ାଉଛନ୍ତି, ସେତେବେଳେ ନିଶ୍ଚିନ୍ତ ଆସି ସାନ ପିଲାଟି ସେଠାରେ ବସିବ ଏବଂ ସବୁଥିରେ ହାତ ମାରିବା ଆରମ୍ଭ କରିଦେବ। ଆପଣ ତାକୁ ଚୁପ୍ କରିବା ପାଇଁ, ଗୋଟେ ଜାଗାରେ ସାଇଲେଣ୍ଟଲି ବସିବା ପାଇଁ ତା ହାତରେ ଗୋଟେ ମୋବାଇଲ ଧରାଇ ଦେଉଛନ୍ତି। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ବନ୍ଦ କରିଦିଅନ୍ତୁ। କାରଣ ଯେତେବେଳେ ସାନ ପିଲାଟି ବସି ମୋବାଇଲ ଦେଖିବ, ବଡ଼ ପିଲାଟିର କେବେ ବି ପାଠ ପଢ଼ାରେ ମନ ଲାଗିବ ନାହିଁ। ତେଣୁକରି ଆର ଗୋଟେ ସଲ୍ୟୁସନ୍ ହେଉଛି, ଆପଣ ତାକୁ ମୋବାଇଲ ଦେବା ପରିବର୍ତ୍ତେ ଗୋଟେ କପି ଆଉ କିଛି କ୍ରାୟନ୍ କଲର୍ସ, ମାନେ ଚକ୍ ଟାଇପ୍ର ଯେଉଁ କଲର୍ସ ଆସୁଛି, ତା ହାତରେ ଧରେଇ ଦିଅନ୍ତୁ। ଦେଖିବ ସେ କପି ଉପରେ ଗାରେଇବା ଷ୍ଟାର୍ଟ କରିବ। ଏହାଦ୍ୱାରା ତା'ର ଫିଙ୍ଗର ଷ୍ଟ୍ରଙ୍ଗ ହେବ ଆଉ ଇନ୍ ଫ୍ୟୁଚର୍ ତା'ର ରାଇଟିଂ ସ୍କିଲ୍ ଡେଭଲପ୍ ହେବ। ଫୋର୍ଥ ଟ୍ରିକ୍ ହେଉଛି, ଯେତେବେଳେ ଆପଣ ପିଲାଟିକୁ ପାଠ ପଢ଼ାଇବା ଆରମ୍ଭ କରିବେ, ଦେଖିବେ କିଛି ସମୟ ପରେ ସେ ଆପଣଙ୍କୁ ନିଶ୍ଚିତ କହିବ, "ମାମା, ମୋତେ ଶୋଷ କଲାଣି। ମାମା, ମୋତେ ଭୋକ କଲାଣି। ମାମା, ମୁଁ ଶୁଶୁ କରିବାକୁ ଯିବି।" ଏମିତି ଅନେକ କଥା। ତେଣୁକରି ଆପଣ ତାକୁ ଯେତେବେଳେ ପାଠ ପଢ଼ାଇବା ଆରମ୍ଭ କରିବେ, ତା ପୂର୍ବରୁ ତାକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ତାକୁ ଶୁଶୁ କରାଇକି ଆଣି ବସାନ୍ତୁ ଏବଂ ତା ପାଠପଢ଼ା ପାଖରେ ଗୋଟେ ୱାଟର ବଟଲ୍ ରଖିଦିଅନ୍ତୁ, ଯାହାଦ୍ୱାରା କି ତା'ର ବାହାନା କମିଯିବ। ଏହାର ଅର୍ଥ ନୁହେଁ ଯେ ତାକୁ କଣ୍ଟିନ୍ୟୁଅସଲି ବସି ପାଠ ପଢ଼ାଇବା। ତାକୁ ମଝିରେ ମଝିରେ ମଧ୍ୟ 4-5 ମିନିଟ୍ର ବ୍ରେକ୍ ଦିଅନ୍ତୁ। Last, final and important trick ହେଉଛି, ପାଠ ପଢ଼ାଇବା ସମୟରେ ପିଲାଟି ଉପରେ ଅଧିକ ଜୋରରେ ପାଟି କରି ଚିଲାନ୍ତୁ ନାହିଁ କିମ୍ବା ତା ଉପରେ ରାଗନ୍ତୁ ନାହିଁ। ଏହାଦ୍ୱାରା ପିଲାଟିର ପାଠ ପ୍ରତି ଧ୍ୟାନ କମ୍ ରହିବ ଏବଂ ଆପଣଙ୍କ ଉପରେ ଧ୍ୟାନ ଅଧିକା ରହିବ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେ ନାହିଁ, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.